ତିନି ପ୍ରମୁଖ ଦଳର ସଂଗଠନ ମଜବୁତ ପ୍ରସ୍ତୁତି। ଆଗାମୀ ମାସରେ ରାଜ୍ୟରେ ଡେରା ପକାଇବେ ବିଜେପିର ବରିଷ୍ଠ ନେତା। ଶିବିରରେ ଯୋଗଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ସେପଟେ ଷ୍ଟେଟ୍ ଫୋକସ୍ ମାନ୍ୟତାକୁ ମୁଦ୍ଦା କରିବ କହିଲା ବିଜେଡି। ଉଭୟ ଦଳକୁ ନେଇ କଟାକ୍ଷ କଲା କଂଗ୍ରେସ। ପିହୁ ନିଖୋଜ ମାମଲା 2 ବର୍ଷ ପରେ ପୋଲିସ ଦେଖାଇଲା ତତ୍ପରତା। ପିହୁ ସମ୍ପର୍କରେ ସୂଚନାଦାତାଙ୍କୁ 5 ଲକ୍ଷ ଟଙ୍କା ଦିଆଯିବ ବୋଲି ଘୋଷଣା କଲା ପୋଲିସ। ବିଭିନ୍ନ ସ୍ଥାନରେ ପୋଷ୍ଟର ଜାରି। ଜମ୍ମୁ କାଶ୍ମୀର ସୋପିଆନ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ସଫଳତା। ଏନକାଉଣ୍ଟରରେ ଜୈସେ ମହମ୍ମଦ ସଂଗଠନର 2 ଆତଙ୍କବାଦୀ ନିହତ। ଗୁଳି ବିନିମୟରେ ଜଣେ ସାଧାରଣ ନାଗରିକ ନିହତ। ଚିକିତ୍ସା ପାଇଁ ଶ୍ରୀନଗର ସ୍ଥାନାନ୍ତର। ମନି ଲଣ୍ଡରିଂ ମାମଲାରେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜଙ୍କ ବଢ଼ିଲା ଅସୁବିଧା। 26 ସେପ୍ଟେମ୍ବରକୁ ପଟିଆଲା କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। 200 କୋଟି ଟଙ୍କାର ରହିଛି ଠକେଇ ମାମଲା। ଏସିଆ କପ୍ ମୁକାବିଲାର ସୁପର 4 ରାଉଣ୍ଡରେ ଟିମ୍ ଇଣ୍ଡିଆ। ହଂକଂକୁ 40 ରନ୍ରେ ହରାଇଲା ଭାରତ। କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଅର୍ଦ୍ଧଶତକ। ବିସ୍ଫୋରକ ଇନିଂସ ପାଇଁ Suryakumar man of the match. ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଉଠୁଛି ପଡୁଛି ସହର, ଜମିଛି ବଜାର। ଘରେ ଘରେ ପିଠାପଣା ପ୍ରସ୍ତୁତ। ପର୍ବରେ ଏକାଠି ହେବେ ପରିବାର ଲୋକେ।